ଦୋକାନ ଖୋଲାଯିବନି। ଗୋଟେ ଜାଗାରେ 5, 4, 5ରୁ ଅଧିକା କେହି ରୁଣ୍ଡ ହେବେ ନାହିଁ। କର୍ଫ୍ୟୁ ସେମ୍ ଜାରି ରହିଛି। କୌଣସି ଲୋକ ଦୋକାନ ଖୋଲିବେ ନାହିଁ।
କେହି ପଦାକୁ ବୁଲିବେନି କହିଦେଲୁ, ନହେଲେ ଲାଠି ଚାର୍ଜ କରିଦେବୁ। ମନ ଇଚ୍ଛା ଦୋକାନ ଖୋଲିବୁ ବୁଝୁଛନ୍ତି।
ସରିଲା କର୍ଫ୍ୟୁ ସମୟ, ହେଲେ କଟକ ଯିବାକୁ ଲାଗୁଛି ଭୟ। ଗଳି ଗଳିରେ ବାଡ଼ି ଧରି ଛିଡ଼ା ହୋଇଛନ୍ତି ପୋଲିସ ବାବୁ। ଘର ବାହାରକୁ ବାହାରିଲେ ହେଉଛି ଲାଠି ଚାର୍ଜ। ଦୋକାନ ବଜାର ଖୋଲିବା ବି ହୋଇଯାଉଛି ଅସମ୍ଭବ। ଗୋଟିଏ ଜାଗାରେ 5ରୁ 6 ଅଧିକ ରୁଣ୍ଡ ହେଲେ ଦୌଡ଼ି ଆସୁଛନ୍ତି ପୋଲିସ ବାବୁ। ଏପରିକି ଭୁବନେଶ୍ୱରରୁ କଟକ ଯିବା ପାଇଁ ମଧ୍ୟ ଲୋକେ ଭୟ କରୁଛନ୍ତି। କେତେବେଳେ କ'ଣ ହୋଇପାରେ, କେତେବେଳେ ଜୀବନ ବି ଯାଇପାରେ। ହଁ ଆଜ୍ଞା, କଟକରେ ଚାଲିଥିବା ଦଙ୍ଗାକୁ ନେଇ ଆଜି କର୍ଫ୍ୟୁ ସମୟ ଶେଷ ହୋଇଛି। 36 ଘଣ୍ଟାର କର୍ଫ୍ୟୁ ସରିବା ପରେ କଟକ ସହରରେ ଧୀରେ ଧୀରେ ସିନା ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ଏବେ ବି ପୋଲିସ ବାଡ଼ି ଧରି ଛକି ରହିଛନ୍ତି। ଗୋଟିଏ ଜାଗାରେ 5ରୁ ଅଧିକ ରୁଣ୍ଡ ହେଲେ ଦୌଡ଼ି ଆସୁଛନ୍ତି ପୋଲିସ ବାବୁ। ସେପଟେ ଇଣ୍ଟରନେଟ୍ କଟକଣା ଏବେ ବି ବଳବତ୍ତର ରହିଛି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏମସି, ସିଡିଏ 42 ମୌଜାରେ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବା। କର୍ଫ୍ୟୁ ସମୟ ସରିଥିଲେ ବି ଏବେ ବି ଛକ ଛକରେ ପଇଁତରା ମାରୁଛନ୍ତି। ଦଶହରା ଭସାଣି ବେଳେ ବିବାଦ ଉପୁଜିଥିବାରୁ ସହରରେ ଲାଗି ରହିଥିଲା କର୍ଫ୍ୟୁ। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଥିଲା। ଯେଉଁ ଅଞ୍ଚଳକୁ କୁହାଯାଉଥିଲା ଭାଇଚାରାର ସହର, ସେହି ଅଞ୍ଚଳରେ ଦେଖିବା ପାଇଁ ମିଳିଥିଲା ଧର୍ମ ଧର୍ମ ମଧ୍ୟରେ ବିବାଦ।
କର୍ଫ୍ୟୁ ଲାଗୁଛି, ଲୋକ ବହୁତ ସଚେତନ ଅଛନ୍ତି ଏ କର୍ଫ୍ୟୁ ପ୍ରତି, କିନ୍ତୁ ହେଲେ ବି ଲୋକଙ୍କର ସଉଦାପତ୍ର, ଭଲ ମନ୍ଦ, ପନିପରିବା ଏସବୁରେ ବହୁତ ହଇରାଣ ଡିଷ୍ଟର୍ବାନ୍ସ ହେଉଛି। ଆଉ ଆକୁ କୋହଳ କରାଗଲେ ଲୋକ ଟିକେ ଉପକୃତ ହେବେ। ଗଣ୍ଡଗୋଳ କୌଣସି ଜାଗାରେ ନାହିଁ। ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି, ମିଡ଼ିଆ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି।
ତେବେ ଖବର ଅନୁଯାୟୀ ଅକ୍ଟୋବର 3 ତାରିଖ ରାତିରେ ଦଶହରା ଭସାଣି ଶୋଭାଯାତ୍ରାରେ ଦରଘା ବଜାର ଓ ହାତୀ ପୋଖରୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ସ୍ଥିତି ନିୟନ୍ତ୍ରଣକୁ ଫେରୁଥିବା ବେଳେ ବାଇକ୍ ରାଲିରେ ବାହାରିଥିଲା। ତେବେ ଏଥିପାଇଁ ଅନୁମତି ନଥିବାରୁ ପୋଲିସ ଏହାକୁ ଅଟକାଇଥିଲା। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଶୃଙ୍ଖଳା ଘଟଣା ପରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଯାଇଥିଲା। ଘଟଣାରେ 3ଟି ମାମଲା ରୁଜୁ କରି 8 ଜଣଙ୍କୁ ଗିରଫ କରାଯାଇଥିଲା। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଥିଲେ ଓଡ଼ିଶା ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।